ମନ୍ଦାରାଳୟ ବନ୍ଦିତଂ। ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରା ମହା। ମୂଢ଼ ମନ ଦୃଢ଼ କରି, ଗୃଢ଼େ ହରି ନାମ ଘୋଷ। ମୂଢ଼ ମନ ଦୃଢ଼ କରି, ଗୃଢ଼େ ହରି ନାମ ଘୋଷ। ମୂଢ଼ ମନ ଦୃଢ଼ କରି। କୁଢ଼ କୁଢ଼ ପାପ କର, କୁଢ଼ କୁଢ଼ ପାପ କର, ରୁଢ଼ ପରି ଜୀବନାଶ। ମୂଢ଼ ମନ ଦୃଢ଼ କରି। ପଢ଼ ନୀତି ଭାଗବତ, ମଢ଼ ପରି ପେଢ଼ି ବେଦ। ପଢ଼ ନୀତି ଭାଗବତ, ମଢ଼ ପରି ପେଢ଼ି ବେଦ। କାଢ଼ ବୋଲିବେ ସମସ୍ତ, କାଢ଼ ବୋଲିବେ ସମସ୍ତ, ନ ରଖିଲେ ଖଣ୍ଡେ ବାସ। ମୂଢ଼ ମନ ଦୃଢ଼ କରି। ବଢ଼ ଯା ସାଧୁ ପନ୍ଥାରେ, ବେଢ଼ନା କୃଷ୍ଣ କଥାରେ। ବଢ଼ ଯା ସାଧୁ ପନ୍ଥାରେ, ବେଢ଼ନା କୃଷ୍ଣ କଥାରେ। ଗାଢ଼ ବିଷୟ ବୃଥାରେ, ଗାଢ଼ ବିଷୟ ବୃଥାରେ, ଲଢ଼ିଲେ ହେବୁ ପାଉଁଶ। ମୂଢ଼ ମନ ଦୃଢ଼ କରି।
ପଦେ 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 ଆଗକୁ ଯିବ, ବ୍ରେକ୍ କରିବେନି ବିଲକୁଲ।
ଆଜ୍ଞା।
ଚାଲ।
ଓମ୍ ଭିକ୍ଷାଂ ଦେହି, ଓମ୍ ଭିକ୍ଷାଂ ଦେହି।
ପଇସା ତ ମାଗିବାକୁ ଦେବେ ବୋଲେ ହିଆଡ଼େ ହିଆଡ଼େ ଖାଲି କୁଆଡ଼େ ଯିବ ଠିକଣା ନାହିଁ। ତମେ ଇଆଡ଼େ ସିଧା ଚାଲି ଆସ।
ଆଜ୍ଞା, ବଡ ବଡ ବାବୁ ମାନେ ଅଛନ୍ତି ଯେ ଗଗନ ଅଜା, ଏପଟେ ଝୁମର ବାବୁ, ସମ୍ପାଦକ ବାବୁ ଅଛନ୍ତି, ଆଉ ଏଇଠି ଅଭୟ ବାବୁ ଅଛନ୍ତି।
ହଁ, ଭଣ୍ଡେ ଭଣ୍ଡାଗିରି ମାଗି ଆଣିଲେ ଗଲା, କିଏ ପଚାରୁଛି? ନାଇଁ, ତମେ ଇଆଡ଼େ ଆସ।
ଦିଅନ୍ତୁ ଆଜ୍ଞା।
ଯେତିକି ଦେଲେ ଇଆଡ଼େ ପଳେଇ ଆସ, ଗୀତ ଗାଅନି ଆଉ।
ହଉ ଆଜ୍ଞା, ପାମ୍ପଡ଼ ଶଙ୍ଖନଳି ଦେଇକି ମା ମାନଙ୍କଠୁ ଟିକେ ମାଗିକି ପଳଉଛି ଆଜ୍ଞା।
ନାଇଁ ନାଇଁ ନାଇଁ, ମା ମାନଙ୍କୁ ନା, ସିଧା ପଳେଇ ଆସ।
ସିଧା?
ନା, ସିଧା।
ରାଗୁଛ ତ ଆଉ।
ଆସ ଆସ, ଜଲ୍ଦି ଆସ, ବଜା।
ଭିକ୍ଷା ଦିଅ, ଭିକ୍ଷା ଦିଅ, ମାଗେ ହାତ ପାତି। ପାଚିଲା ବାଳ ସିନ୍ଦୁର ନାଉଥିବ ନୀତି ମା ମୋର, ଆଗ ମା ମୋର ଲୋ। ହସ୍ତ କାଜ ହୋଇବ ବଜର ଗୋ। ଦେଇଥିଲେ ପାଇ ମାଗ ପୁଣି ଥିଲେ ଦାଇ। ମାଗ ଦେଇଥିଲେ ପାଇ ମାଲ ପୁଣି ଥିଲେ ଦାଇ। ନଦେଲେ ଭାଇନା ତୁମ୍ଭେ ପାଇବଟି କାହିଁ ଦାନ ଧର୍ମ, ମାଲ ଦାନ ଧର୍ମ ଲୋ। କଳି ଯୁଗେ ଏତ ପୁଣ୍ୟ କର୍ମ।
ତମେ ଇଆଡ଼େ ଚାଲି ଆସିଲ, ତମେ ଇଆଡ଼େ କାଁ ବ୍ରେକ୍ ମାରୁଛ?
ଆଜ୍ଞା।
କିଏ ବଡ ବଡ ବାବୁ ମାନେ ଏଇ ଭିତରେ ବସିଛି, ତମେ ସିଆଡ଼େ ଖାଲି ମାଗୁଛ। ଏଇଠି ସାର୍ ମାନେ ନେଇ ସାର୍ ଭାଇ ଏକା ତ ବଇଛି ଆମର।
ଦିଅ ଦିଅ ଭିକ୍ଷା ଗଣ୍ଡେ ହେ ପଦାର୍ଥ ବାବୁ। ଦିଅ ଦିଅ ଭିକ୍ଷା ଗଣ୍ଡେ ହେ ପଦାର୍ଥ ବାବୁ। ଗ୍ୟାରେଜ କରି ସବୁ ଟଙ୍କା ଖାଉଛ, ସବୁ ଦେଲେ ଦାନ ବାବୁ, ଦେଲେ ଦାନ ହେ। ଖୁସି ହେବ ମୋ ଶିବା ସନମ।
ନାଥେ।
ଆଜ୍ଞା।
କେତେ ଲୋକମାନଙ୍କୁ କହି କୁହା କରି ପଇସା ଆଣିଲ, ନଦେଲେ ଇୟା ହବ, ଦେଲେ ଇୟା ହବ। ଯଦି ଆମେ ତମ ଘର ପଟେ ଯାଉଥିବୁ, ତଣ୍ଟି ଶୁଖିଗଲା।
ଆଜ୍ଞା।
ତମ ମାଇକିନା କବାଟ ଦେଇକି ରହିବ।
କିଆ ପାଇଁ ଆଜ୍ଞା?
ଏ ତମେ କିଆଁ କବାଟ ଦେଇକି ରହୁଛ ଆମେ ଜାଣିଛୁ କି?
କଣ କରିବା ଆଜ୍ଞା?
ତମେ ଖାଇ ଜାଣିନ କି ଦେଇ ଜାଣିନ।
ଆମେ ଖାଲି ଖାଇ ଜାଣିଛୁ, ଦେଇ ଜାଣିନୁ।
ଏ କୁଆଡେ କେମିତି ଆଇଲ ଭାରି?
ଆଜ୍ଞା, କଣ କରିବା ଆଜ୍ଞା, ରାଣୀଗୁଡ଼ାରେ ମୁଁ ଶୁଣିଲି ଭଗବାନ ଶିବ ଶଙ୍କରଙ୍କର ବିବାହ ହେଉଛି। ଏ ଯାତ୍ରାରେ ପ୍ରବଳ ଲୋକ ହୁଅନ୍ତି। ମୋର ଆଶା ସବୁବେଳେ, 4 ବର୍ଷ ହେଲାଣି ଆଶା କରିକି ପ୍ରବଳ ଟଙ୍କା ମିଳେ, ଟଙ୍କା ଆଶା ରହିଯାଉ।
ଦଉନ, ତମ ଗାଁ ଲୋକ କହିଛି ଟଙ୍କା ଗଣୁଥିବେ।
ହଁ, ନିହାତି ନିହାତି। ଯେ ପ୍ରଧାନେ, ମୋର ଗୋଟେ କଥା।
ହଉ। କଣ କୁହ?
ରାଗିବନି ଯଦି କହିବି।
ମୁଁ ରାଗିଲା ଭଳିଆ କହିଲେ ରାଗିବି।
ନାଇଁ ଆଜ୍ଞା, ରାଗିବିନି, ରାଗିଲା ଭଳିଆ କହିବିନି। ଯୋଉ ମୁଁ ତ 4 ବର୍ଷ ହେଲା ଆଇଲିଣି। ଭଲ ଗାଁ ବାଲା ଟଙ୍କା ଦିଅନ୍ତି, ଯାହା ଦର୍ଶକ ଆସନ୍ତି ବି ଦିଅନ୍ତି, କାହିଁ ତମ ପକେଟରୁ ଟଙ୍କାଟା ବାହାରିଲାନି କେବେ?
ମୁଁ କିଆଁ ଦେବି? ମୋର କଣ ପଡିଛି ଦବା ନାଇଁ?
ଦେଖିଲ କି?
ମତେ ଯଦି ପାରୁଛ ସେଥିରୁ 100 200 ଦିଅ।
ମାନେ 3 ଦିନ ଯାକ 5-5 ହଜାର 15,000 ଧରିନା ଗଲ ରାଣୀଗୋଡ଼ା ଗାଁରୁ। ମାନେ ମତେ ବେଶୀ ନାହିଁ, 5,000ରୁ ଗୋଟେ ଶୂନ କାଟି ଦିଅ।
ଆଉ ତମେ ଗୋଟେ କାମ କର, ମତେ ଦିଅ ଏ ପଇସାରା ବସନ୍ତ ବାବୁକୁ।
ଆଜ୍ଞା। ଆଜ୍ଞା।
ନୋଟ କାଗଜରା ମୋର, ଖୁଚୁରାରା ତମର। ଏରା ବୋହି ପାରିବ ଏତେ ବାଟ କିଆଁ ବୋହିବ?
ହଁ, ଖୁଚୁରାର ତମ କାଗଜ, ଇଏ ଭଗବାନ, ଇଏ କାଗଜ ଧରିବା ଲୋକ ଟଙ୍କା କିଆ ନାହିଁ। ହଉ, ନିଅ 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 ନିଅ।
ହଉ, ଆଗକୁ ଚାଲ।
ଯୋଗୀ କୁମାର ଆଜ୍ଞା, ନାଥ କୁମାର, ଦେଖ ହେଲା ବାହାର ଯୋଗୀ କୁମାର। ମାଗିବାର ଦ୍ୱାର ପଶାଇ ଉଦର, ପଶାଇ ଉଦର, ମାଗିବାର ଦ୍ୱାର ପଶାଇ ଉଦର, ପଶାଇ ଉଦର। ଜାତି ଆଣ ପେଶା ଅଟେ ମୋହର ନାଥ କୁମାର, ଦେଖ ହେଲା ବାହାର ଯୋଗୀ କୁମାର। ମସ୍ତକେ ମୋ ଚନ୍ଦନ ଚିତା, ସ୍କନ୍ଧେ ଷଢ଼ ଗୁଣ ପଇତା। ମସ୍ତକେ ମୋ ଚନ୍ଦନ ଚିତା, ସ୍କନ୍ଧେ ଷଢ଼ ଗୁଣ ପଇତା। କର୍ଣ୍ଣରେ କୁଣ୍ଡଳ ଦିଶଇ ସୁଢଳ, ଦିଶଇ ସୁଢଳ। କର୍ଣ୍ଣରେ କୁଣ୍ଡଳ ଦିଶଇ ସୁଢଳ, ଦିଶଇ ସୁଢଳ। ଗେରୁ ଲଚା ବସ୍ତ୍ର କି ମନୋହର ନାଥ କୁମାର, ଦେଖ ହେଲା ବାହାର ଯୋଗୀ କୁମାର।
କୁଆଡେ କେମିତି ଆଇଲ କୁହ।
ପିତାଶ୍ରୀ ନମସ୍କାର।
ହଉ କୁହ। ଏତେ ଭଦ୍ରାମି ଆଉ ଦେଖେଇ ହବନି।
ଆଜ୍ଞା,
ଆମର ନମସ୍କାର କାହାରୁ ଖାଇବା ଦରକାର ନାହିଁ।
କଣ ପାଇଁ ଆଜ୍ଞା?
କେତେ ମାଗି ଖିଆଲକୁ ଆମକୁ କିଆ ମୁଣ୍ଡିଆ ମାରିବ?
ଏଇ ଯୁଗରେ ଯିଏ ଭଦ୍ରାମି ଦେଖେଇଲା ସିଏ ଉପରକୁ ଗଲା,
କୁଆଡେ କେମିତି ଆଇଲ ଭାରି?
ଯିଏ ମୁହଁରେ କହିଲା ସିଏ ତଳରେ ପଇଲା।
ଯେ କୁଆଡେ କେମିତି ଆଇଲ ଭାରି?
ଆଜ୍ଞା, କଣ କରିବା ଆଜ୍ଞା, ମନରେ ବହୁତ ଦୁଃଖ। ଏ ନାଥ ପୁଅଟା ଉପରେ ହସିପାରେ, ହେଲେ ଅନ୍ତରରୁ ଆଜ୍ଞା ବହୁତ କାନ୍ଦୁଛି।
କିଆ ନାଇଁ କାନ୍ଦୁଛ?
ନାହାନ୍ତି।
ଏ କିଆ କାନ୍ଦୁଛ?
କିଏ ନାହାନ୍ତି?
କିଏ ନାହାନ୍ତି?
ତମ ବୋହୂ।
ଏ ଏଇରା ନାହାନ୍ତି। କେ ପୁଅ ଯଦି ଅନଫିଟ ହେଲା ବହୁତ କୁଆଡେ ହେଲେ ପଳେଇବ।
କିଏ କହିଲା? ତମ ବୋହୂ ଫିଟ୍ ଅଛି, ଯୁଡେ ରଖିଛି।
ସତରେ କି?
ଆଜ୍ଞା।
ଜେରା ଇଆଡ଼େ ବସିକି ଦେଖୁଛି ନାଚ।
କୋଉଠେ?
ହେ ବଳରାମ ପ୍ରସାଦ ପଟେ।
ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ।
ଡାକୁନ, କଣ୍ଠସ୍ୱର ଶୁଣିଲା ଏବେ।
ଆଜ୍ଞା, ଆସିବେ ବହୁତ ଲୋକ। ଏ କାମ କଳା ଧନମ ସୁଶୀଳା ନାଥ ପୁଅଟା ତୁମର ସନ୍ଧାନ ପାଇଁ କେତେ ବାଟ ଚାଲି ଚାଲି, କେତେ ପଥ ଶ୍ରାନ୍ତ କରି ଆଜି ରାଣୀଗୋଡ଼ା ଗ୍ରାମରେ ପହଞ୍ଚିଛି। ସତରେ କଣ ମୋ ପାଖକୁ ଆସିବନି? କଣ ଏତେ ରାଗ? ଯାହା କହିଦେଇଛି ଭୁଲ ହେଇଯାଇଛି, ମୁଁ ଆଉ କେବେ ସେଇ ଭୁଲ କରିବିନି। ଏ ଧନ ଆସ। ଲାଇଣି ନେତ୍ରା ବୀଣା ଭାସି, ମଇଣି ନେତ୍ରା ବୀଣା ଭାସି, ସିରି ସାଙ୍ଗି ଲଳନାରେ ଏଣି ନେତ୍ରା ବୀଣା ଭାସି। ଦିଗରେଇ ତରମଣି, ଦିଗରେଇ ତରମଣି। ଏ ଫଗୁଣ, ଏ ଫଗୁଣ, ଏ ଫଗୁଣ ଲଳନାରେ ଏଣି ନେତ୍ରା ବୀଣା ଭାସି। ସିରି ସାଙ୍ଗି ଲଳନାରେ ଏଣି ନେତ୍ରା ବୀଣା ଭାସି। ଆସମ ଯୋଗିଆଣି ଡାକୁଛି ତ ଯୋଗୀ ମଣି, ଆସମ ଯୋଗିଆଣି। କିଲୋ ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ଆଣିଅଛି କେତେ ଧନ। ସଙ୍ଗେ ଅଛି ଝୁଲାମଣି, ଆସମ ଯୋଗିଆଣି।
ରହ, କିଆଁ ଖାଲି ଏମିତି ଇଆଡ଼େ ଆସ, ଲାଇଟ୍ ଦିଅ, ଲାଇଟ୍ ଦିଅ। କି ଆମ ଆଡ଼େ ତମେ ପଛ କିଆଁ କରୁଛ? ସେ ତ ଡାକିଲା ଯେ ଆଇଲା, ଆମ ଆଡ଼େ ତମେ କିଆଁ ପଛ କରୁଛ? କି ଆମେ ତମ ବା ହବୁ, ମଉସା ହବୁ, ଭାଇ ହବୁ, ଏଟା କେହି ଦେଢ଼ଶୁର ନାହାନ୍ତି। ଉଠୁଣ୍ଡି ଖୋଲିଦିଅ। କରିବ ନା କେଟା କରିବ? କେତେ ପଇସା କାଳେ କିଏ ଦବ ନାଇଁ କି? ଦି ତିନି ପଦରେ ଏପଟେ ଜଣେ ପଳେଇ ଆସ, ଏପଟେ ଜଣେ ପଳେଇ ଆସ, ଚଟ ହେଇଯାଏ ଭଳିଆ। ଟାଣିଦେଲେ ଲାଭ ଆମର କଣ? ପଇସା ପତ୍ର ଦି ପଇସା ହେଲେ ଖାଇବା ନା ଆଉ।
ଦାଣ୍ଡ ଦ୍ୱାରେ ମାଗେ ମୁଁ ଯୋଗିଆଣି ମଉସା ଗୋ। କିଛି ଭିକ୍ଷା ଦିଅ ମତେ ଆଣି ମଉସା ଗୋ।
ତମକୁ ତ ମୁଇଁ ଢିଲା ଛାଡ଼ିଦେଲି ଯେ କହୁଛ ଯିଏ ପଇସା ପତ୍ର ଆମକେ ନ ଦେବ ତା ଝିଅ ଜୋଇଁ ରାଣ କି ଆମ ଝିଅ ଜୋଇଁ ମଲେ ଆଉ ତମକୁ କ୍ୟାଁ ଡାକିବୁ ଆମେ ରାଣୀଗୋଡ଼ାକୁ? ତମେ ଆସ ଇଆଡ଼େ। ଆଉ ଆଉ କୁଆଡ଼େ କୁଆଡ଼େ କହିଦେବ ବୋଲେ ପୁଣି ଅସୁବିଧା ହେଇଯିବ।
ଚଗଲା।
ହଁ, ଆସ। କେତେ କେତେ କିଲୋ ଝିଅ ହେଲା? କେତେ ଟଙ୍କା ହେଲା ତଥାପି ଆନୁମାନିକ? ଏରା ହେଇ 1000 2000। ହଉ କିଲୋ ଝିଏ, ଆସ ମ ଏଠି ଆସ। କେଡ଼େ ଖୁସି ତମ ଦଶ ଖାଲି ହସୁଛ, ତମ ମନ ଆଜି କିଛି ଦୁଃଖ ନାହିଁ, ଖୁସି ଆସ ନାଇଁ ଯେ କିଏ ଡାକିଲା ଯାଇଲ?
ମଉସା ଗୋ, 6 ଦିନକୁ କଟକରି ସ୍ୱାମୀ 6 ମାସ ହେଲା ଛାଡ଼ି ଯାଇଛନ୍ତି ଗୋ ମଉସା।
ଯେ ଆଇଲେନି ତ?
ସିଏ ଆମ ସ୍ୱାମୀ ନୁହଁ ଗୋ ମଉସା।
ସେ ତମ ସ୍ୱାମୀ ନୁହଁ?
ନାଇଁ ଗୋ ମଉସା।
ହଉ, ତମ ସ୍ୱାମୀ ଦେଖିବାକୁ କେମିତି ଆଜି କହିଲ?
କହୁଛି ଗୋ ମଉସା। ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର। ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର। କହିବି ନାଥଙ୍କ ରୂପ ଖବର ମଉସା, ତାହା ମାଉସୀ ନାନୀ ଭଉଣୀ ଗୋ। କହିବି ମୋର ନାଥ ଖବର ମଉସା। କଳା ନୁହଁ ସେ ଗୋରା ଗୋ ମଉସା, ଉଞ୍ଚା ନୁହଁ ବାଙ୍ଗରା। କଳା ନୁହଁ ସେ ଗୋରା ଗୋ ମଉସା, ଉଞ୍ଚା ନୁହଁ ବାଙ୍ଗରା। ଅଳପ ବୟସ ତାଙ୍କରି ପରା ମାଉସା, ଆହା ମାଉସୀ ନାନୀ ଭଉଣୀ ଗୋ। ସେ ତ ଅଟଇ ସରପତରା ମଉସା।
କେ ତମେ ତ ଯେମିତି ରୂପ ବର୍ଣ୍ଣନା କଲ, ଇଏ ଦେଖିବାକୁ ପୁରା ହେଇ ଭଳିଆ। ତମକେ ଯୋଉ 6 ମାସ ହେଲା ନା ଆଉ ଆଖିକି ଦୂର ଯାଉନି କଣ? ଇଏ ତମର ନାଇଁ କି?
ନାଇଁ ଗୋ ମଉସା।
ନାହିଁ। ଇଏ ନାଚ ତମର କି ନାହିଁ?
ଆଜ୍ଞା, ପଦେ କହିବି? ମୋ ସ୍ତ୍ରୀର ରୂପ ବର୍ଣ୍ଣନା ଖାଲି ପଦେ କହୁଛି, ଦର୍ଶକ ମାନେ ଜାଣିପାରିବେ।
ଦେଖିବା।
ଆଜ୍ଞା, ଘୋଡ଼ା ଲାଞ୍ଜ ପରି କେଶ ମଉସା, ଜମା 17 ବୟସ। ଦେଖିଲେ ଲୋଭିବେ ବ୍ରହ୍ମା ମହେଶ, ବ୍ରହ୍ମା ମହେଶ। ନାରୀ ଅଟନ୍ତି ଏ ପରିବେଶ ମଉସା। ଘୋଡ଼ା ଲାଞ୍ଜ ପରି କେଶ।
ବୁଝିଲି, ମାଗି ଖିଆ କର ବେଶୀ ଟେମ୍ପରନି। କହିଲେ ମୋ ସ୍ତ୍ରୀ କି ବ୍ରହ୍ମା ମହେଶ ବି ଦେଖିଲେ ଝୁରି ଯିବ।
ଆଜ୍ଞା, ମୁଁ କଣ କହିଲି? ଘୋଡ଼ା ଲାଞ୍ଜ ପରି କେଶ, ଜମା 17 ବୟସ, ଏଟା ଦରବୁଢୀରା ଭଳିଆ।
ତମକୁ ବୁଢୀ ବୁଢାଗିରି କହୁଛି।
ସତ ଗୋ ମଉସା।
ଡଗ ନାହିଁ କଳିବ ଖାଲି, କିନ୍ତୁ ଭାଷା ପୁରା ଠିକ ରଖିବ।
ଆଲୋ ଏ ଝିଅ।
କଥା ନାହିଁ।